ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆମର ଘରର ଚାରୋଟି ଦିଗ ରହିଛି, ଚାରୋଟି କୋଣ ରହିଛି। ଆମେ ଆମ ଘରରେ ଏମିତି ଏକ ଦିଗ ଅଛି, ଏମିତି ଏକ କୋଣ ଅଛି, ଯେଉଁଠି ଆମେ ଆମ ଟଙ୍କାକୁ ରଖିଲେ କ୍ୟାସ୍ ବକ୍ସ ସେଟା ଉଡ଼ିଯିବ, ସେ ଟଙ୍କା ରହିବନି। ଆପଣ ଥରେ ଟ୍ରାଏ କ'ଣ, ଯେଉଁମାନେ ରଖୁଥିବେ ସେମାନେ ଜାଣୁଥିବେ କେତେ ଅର୍ଥ ସେମାନଙ୍କର ଯାଉଥିବ। ଯଦି ଆପଣ ରଖୁଛନ୍ତି, ଆଜିଠୁ କେବେ ରଖିବେନି, କେବେ ଆପଣଙ୍କ ଘର ଖାଲି ନ ହେବନି, ଟଙ୍କାରେ କିଛି ଯିବନି, ଯେଉଁଠି ଆବଶ୍ୟକ ରହିଛି ସେଇଟା ଯିବ। ଦେଖନ୍ତୁ, ଆମ ଘରର ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର, ଚାରି କୋଣ ରହିଲା। ଅଗ୍ନିକୋଣ, ବାୟୁ କୋଣ, ନୈଋତ୍ୟ କୋଣ, ଐଶାନ୍ୟ କୋଣ ରହିଲା। ସ୍ଥିରତା ସବୁବେଳେ ନୈଋତ୍ୟରେ ଥାଏ, ଅସ୍ଥିରତା ସବୁବେଳେ ବାୟୁରେ ଥାଏ। ପବନକୁ ଆପଣ କେବେ ଧରିପାରିବେ? କେବେ ଦେଖିଛନ୍ତି? କିନ୍ତୁ ଆପଣ ଯେଉଁ ଅଲଗା ତିନୋଟି କର୍ଣ୍ଣର ରହିଲା, ମାନେ ନୈଋତ୍ୟ ଯେଉଁଟା ପୃଥ୍ୱୀ ତତ୍ତ୍ୱ, ମାଟିକୁ ଆମେ ଦେଖିଲେ, ଅଗ୍ନି ତତ୍ତ୍ୱ ଅଗ୍ନିକୁ ଦେଖିଲେ, ଜଳ ତତ୍ତ୍ୱ ଜଳକୁ ଦେଖିଲେ, କିନ୍ତୁ ବାୟୁ ତତ୍ତ୍ୱ ଯେଉଁଟା ଆମେ ପବନକୁ କେହି ଦେଖିନାହାନ୍ତି, ଅଦୃଶ୍ୟ। ଏବେ ଏବେ ଏଇଠି ଥିବ, ଏବେ ଏବେ ଆଉ କାହାକୁ କୁଆଡ଼େ ଛୁଇଁକି ଚାଲିଯିବ, ଅସ୍ଥିରତା। କିନ୍ତୁ ପବନ କେବେ ବି ତାର ସ୍ଥିରତା ନଥାଏ, ଯେଉଁଟାକି ବାୟୁ କୋଣ ଆମେ କହିଥାଉ। ଉତ୍ତର ପଶ୍ଚିମ କୋଣ ହେଉଛି ଆପଣଙ୍କର ଘରର, ଯେମିତି ଯାହାର ଯେଉଁଠି ଘର ଅଛି ତାଙ୍କ ଘରର ଉତ୍ତର ପଶ୍ଚିମ କୋଣ ହେଉଛି ବାୟୁ କୋଣ। ଉତ୍ତର ପଶ୍ଚିମ କୋଣର ଅଧିପତି ଗ୍ରହ ହେଲେ ସେଇ କୋଣ, ସେଇ କର୍ଣ୍ଣରର ଯିଏ ମାଲିକ ଚନ୍ଦ୍ରମା ଏବଂ ବୁଧ। ଉତ୍ତରକୁ ଯଦି ଆସିବା ବୃହସ୍ପତି, ପଶ୍ଚିମକୁ ଗଲେ ଶନି, କିନ୍ତୁ କର୍ଣ୍ଣରଟା ହେଉଛି ଚନ୍ଦ୍ର ଏବଂ ବୁଧଙ୍କର। ଚନ୍ଦ୍ର ହେଉଛନ୍ତି ଅସ୍ଥିରତା ବହୁତ ଆଣିଥାନ୍ତି, ମନର କାରକ, ଏବଂ ବୁଧ ହେଲେ ଶିଶୁ, ରାଜକୁମାର, ଶିଶୁ। ପ୍ଲେ ସ୍କୁଲରେ ଯେଉଁମାନେ ପଢ଼ନ୍ତି ତାଙ୍କୁ ଯଦି ଆପଣ ଟଙ୍କା ଦେବେ, ସେମାନେ ତାକୁ ଠିକରେ ବ୍ୟବହାର କରିପାରିବେ? କରିପାରିବେନି। ସେମାନେ ଖେଳଣା ସହିତ ତାକୁ ଖେଳିଦେବେ। ଯେମିତି ଖେଳଣା, ଆମର ଛୋଟ ପିଲାକୁ ଟଙ୍କା ଦେବେ, ଯେ ପାଠ ପଢ଼ୁଥିବ, ପ୍ଲେ ସ୍କୁଲରେ ଜଷ୍ଟ ଯାଉଥିବ, ତାକୁ ଆପଣ ବହୁତ ଟଙ୍କା ଦେଲେ ସେ କ'ଣ କରିବ? ତ ସେ କ'ଣ ଜାଣିଛି ତାର ଟଙ୍କାର ମୂଲ୍ୟ? ସେ ହେଉଛନ୍ତି ବୁଧ। ଏବଂ ମନର କାରକ ହେଉଛନ୍ତି ଚନ୍ଦ୍ରମା, ଯିଏକି ମନଟା ସବୁବେଳେ ଅସ୍ଥିର, ମନଟାକୁ, ମନର କଷ୍ଟ, ମନର ଯନ୍ତ୍ରଣା, ମନଟା ତ ମନ କାରକ ଗ୍ରହ ହେଲେ ଚନ୍ଦ୍ରମା, ଏବଂ ସେଇଟା ହେଉଛି ବାୟୁକୋଣ। ଯଦି ଆପଣ ଆପଣଙ୍କ ଘରର ବାୟୁ କୋଣରେ ଟଙ୍କା ରଖିଥିବେ, ତେବେ ନିଶ୍ଚୟ ଫିଲ୍ କରିଥିବେ ଯେ ଟଙ୍କାଟା କେମିତି ଭାବରେ ଘରୁ ଯାଉଛି। ସେଇଟା ବେଶୀ ଟଙ୍କାକୁ ଆମେ ଯେତେବେଳେ ଆମେ ଅର୍ଥଟା କାହିଁ ଇନକମ୍ କରିଥାନ୍ତି? ଖାଇବା, ପିନ୍ଧିବା, ଖର୍ଚ୍ଚ କରିବା, ପାଠ ପଢ଼ାରେ, ଘରରେ ଯେଉଁଟା ଆମର ଆବଶ୍ୟକ ଅଛି, ଆମେ ସେମିତି କରିବା ନା ନାହିଁ? କରିବା। ଯଦି ସେଟାକୁ ଆମେ ଗୋଟେ ମେଡ଼ିସିନ ଖର୍ଚ୍ଚରେ, ବହୁ ଜଣଙ୍କର ଫ୍ୟାମିଲିରେ ଦେଖିବେ ମେଡ଼ିସିନ ଖର୍ଚ୍ଚରେ ଟଙ୍କା ମାସକୁ ଇନକମ୍ର 50-60% ଖାଲି ମେଡ଼ିସିନରେ ଯାଏ। ବହୁତ ଟଙ୍କା ଅଛି ଯେଉଁଠିକି ମାନେ ଅଲଗା ପ୍ରକାରର ଖର୍ଚ୍ଚ, ଯାହାର ଯେଉଁ ଖର୍ଚ୍ଚର କିଛି ଆବଶ୍ୟକତା ନଥାଏ, ଯେଉଁ ଟଙ୍କାଟା ଠିକ୍ ବାଟରେ ଲାଗିପାରେ ନା। ତେବେ ବାୟୁ କୋଣରେ ଯଦି ଆପଣଙ୍କର କ୍ୟାସ୍ ବକ୍ସ ରଖିଛନ୍ତି ନା, ତେବେ ଏମିତି ଭାବରେ ଟଙ୍କା ଉଡ଼ିବ ଯେମିତି ଆପଣ ଆଉ ଧରି ତ ପାରିବେନି, ସେ ବହୁତ ଉଚ୍ଚ ଆକାଶରେ ଉଡ଼ିବ ସେ ଟଙ୍କା। ଅନୁଭବ କରନ୍ତୁ, ଦେଖନ୍ତୁ ନିଶ୍ଚୟ ଭାବରେ। ଏବଂ ବାୟୁ କୋଣଟା ହେଉଛି ଆପଣଙ୍କର ଅସ୍ଥିରତା, କେବେ ସ୍ଥିର ଷ୍ଟେବୁଲ ରହିବନି। ଏକରେ ତ ପ୍ରଥମ କଥା ହେଉଛି ମା ଲକ୍ଷ୍ମୀ ହେଲେ ଚଞ୍ଚଳା, ସେ ତ ଚଞ୍ଚଳ ପୁରା, ମାନେ ଟଙ୍କାଟା ଆପଣ କାଲି ସାଲାରୀ ଆସିଥିବ, ଆଜି ଆକାଉଣ୍ଟରେ ନଥିବ, ଆପଣଙ୍କର ପାଖରେ ନଥିବ, ରହନ୍ତି କି ସେ? ରହନ୍ତିନି। ତେଣୁ ଯଦି ଚଞ୍ଚଳା, ସେ ଚଳଚଞ୍ଚଳ ସବୁବେଳେ, ଆପଣ ନେଇକି ତାଙ୍କୁ ପୁଣି ବାୟୁକୋଣରେ ରଖିବେ, ତେବେ ଏଇଟା ନିଆଁରେ ଆମେ ଘିଅ ଦେବା ସହିତ ସମାନ ହେଇଗଲା। ତେଣୁ ଆପଣ ମନେ ରଖନ୍ତୁ, କେବେ ବି ଆପଣଙ୍କ ଘରର ଜୁଏଲାରୀକୁ ଆପଣ ବି ସେଠି ରଖିବେ ନାହିଁ। ଖାଲି ଟଙ୍କା କଥା ମୁଁ କହୁନି, ଆପଣଙ୍କର ଜୁଏଲାରୀ ସେଠି ଯଦି ରଖିବେ, ଆପଣଙ୍କର କେହି ନା କେହି ତାକୁ ବନ୍ଧକ ପକାଇଦେବେ, ତାକୁ ଲୋନ୍ ନେଇ ଆସି ଟଙ୍କା ନେଇ ଆସିବେ, କିନ୍ତୁ ସେଟା ତ ବନ୍ଧକରେ ଯିବ, ସେ ସୁନାଟା ଆଉ ଆପଣଙ୍କର ଆସିପାରିବନି, ଆଉ ସେଟା ଆଉ ଆସିବନି, ସେଟା ତାକୁ ଅକ୍ସନକୁ ଚାଲିଯିବ। ସେମିତି ହେବ ସୁନା ଯଦି ଆପଣ ସେଇ ରୁମ୍ରେ ରଖିଥିବେ, ସେଇ କର୍ଣ୍ଣରେ ରଖିଥିବେ ଏବଂ ତାକୁ ନେଇ ଆପଣ ଯଦି ଲୋନ୍ରେ ବନ୍ଧକ ଦେଉଛନ୍ତି। ତେଣୁ ସୁନା ରଖିବେନି। ଆପଣଙ୍କ ଘରର ଯେଉଁଟା ଫାଇଲ୍, ମେନ୍ ଡକୁମେଣ୍ଟ, ଯେଉଁଟା ଘରର ପଟ୍ଟା, କାଗଜପତ୍ର, ବାୟୁ କୋଣରେ କଦାପି ରଖିବେ ନାହିଁ। ସିଚୁଏସନ୍ ଏମିତି ହେବ, ଆପଣ କହିବେ ଘର ବିକିଦେବି, ଭାଙ୍ଗିଦେବି, ଏମିତି ମନ ଭିତରେ ଆସିବ। ଯେକୌଣସି ଡକୁମେଣ୍ଟ ହେଲା, ଯେଉଁଠି ମୂଲ୍ୟବାନ ଜିନିଷ ହେଲା, ତାକୁ ଆପଣ ରଖିବେ ନାହିଁ ସେ କର୍ଣ୍ଣରରେ। ସେ କର୍ଣ୍ଣରରେ ଆପଣ ଯଦି ଟଙ୍କା ରଖୁଛନ୍ତି, ଆପଣ ମୁଁ ବହୁତ ଗୁଡ଼ାଏ ଅର୍ଥ କେମିତି ଆସିବ ତାର ରେମେଡ଼ି କହୁଛି, ସେସବୁ କିଛି କାର୍ଯ୍ୟ କରିବନି। ବାୟୁ କୋଣ ପୁରା ରହିଲା, ସେଟା ହେଉଛି ସବୁବେଳେ ଆପଣଙ୍କର ଟଙ୍କାକୁ ଆପଣ ନୈଋତ କୋଣରେ ରଖିବେ, ଯେଉଁଟାକି ସ୍ଥିର ପୃଥ୍ୱୀ ତତ୍ତ୍ୱ। ମାଟି କେବେ ଆପଣ ଗୋଟେ ମାଟି ଟିକେ ଖୋଳିଦେବେ, ଅଲଗା ଜାଗାରେ ଭରିଦେବେ, ସେଟା ଖୋଳି ସେଟା ପକେଇଦେବେ, ସେ ଫିଲ୍ ପୁରାପୁରି ଭାବରେ ତାର ହେଇଯିବ, ଠିକ୍ ରହିଯିବ। ଆଉ ଗୋଟେ ଆପଣ ହୋଲ୍ କଲେ, ସେଠି ଏ ମାଟିକୁ ନେଇ ଆସିଲେ ସେ ଠିକ୍ ହେଇଗଲା, ସେ ମାଟି କୁଆଡ଼େ ସେଟା ସ୍ଥିର, ମାନେ ପୃଥ୍ୱୀ ତତ୍ତ୍ୱ ଯେଉଁଟା ସ୍ଥିର।
କିନ୍ତୁ ଅଗ୍ନି, ବାୟୁ, ଜଳ ଏମାନେ ଏସବୁ ଅଲଗା ଜିନିଷ। ତ ପୃଥ୍ୱୀ ତତ୍ତ୍ୱରେ ଆପଣ ନୈଋତ୍ୟ କୋଣରେ ରଖିବେ, ବାୟୁ କୋଣରେ ନା ଆପଣଙ୍କର ଟଙ୍କା ରଖିବେ ନା ଜୁଏଲାରୀ ରଖିବେ, କିଛି ରଖିବେନି। ଯେଉଁ ଜିନିଷକୁ ଆପଣ ବିକ୍ରି କରିବାକୁ ଚାହୁଁଥିବେ, ସେଲ୍ କରିବାକୁ ଯେଉଁଟା ଚାହୁଁଥିବେ, ସେଇଟା ହିଁ କେବଳ ଆପଣ ବାୟୁ କୋଣରେ ରଖିବେ। ଥରେ ରଖି ଦେଖନ୍ତୁ ତ ନୈଋତ୍ୟ କୋଣରେ, ବାୟୁ କୋଣରୁ ହଟେଇ ଦିଅନ୍ତୁ ଆପଣଙ୍କର କ୍ୟାସ୍ ବକ୍ସକୁ, ଦେଖିବେ ଅର୍ଥ କେମିତି ଭାବରେ ନ ରହିବ ଆପଣଙ୍କର, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।